ଆଜି ମହାପ୍ରଭୁଙ୍କର ଉଭାଯାତ୍ରା। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥପଥ ପ୍ରସ୍ତୁତ। ରଥଖଳାରେ ଆଜ୍ଞାମାଳ ବିଜେ ନୀତି। ସିଂହଦ୍ୱାର ଅଭିମୁଖେ ତିନି ରଥ। ଆଜି ପବିତ୍ର ଆଷାଢ଼ ଶୁକ୍ଳପକ୍ଷ ପ୍ରତିପଦା ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ଉଭାଯାତ୍ରା। ରଥରେ ଆଜ୍ଞାମାଳ ବିଜେ ନୀତି ପରେ ତିନି ରଥକୁ କରାଯାଉଛି ଉତ୍ତରମୋଡ଼। ଉତ୍ତରମୋଡ଼ କରାଯାଇ ରଥଖଳାରୁ ସିଂହଦ୍ୱାର ସାମ୍ନା ଚକଡ଼ାକୁ ତିନି ରଥ ନିଆଯାଉଛି। ସୂଚନା ଅନୁସାରେ, ରୀତିନୀତି ଅନୁଯାୟୀ ଗୋପାଳ ବଲ୍ଲଭ ସକାଳ ଧୂପ ନୀତି ସମ୍ପନ୍ନ ହେବା ପରେ ରଥଖଳାକୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଛି। ରଥଖଳାରେ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବା ପରେ ତିନି ରଥର ଅଖ ଓ ଚଖରେ ତୈଳ ଲାଗି କରାଯାଇଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ରଥକୁ ପୁଲିସ ଓ ସେବାୟତମାନେ ଟାଣି ଟାଣି ସିଂହଦ୍ୱାରକୁ ଆଣୁଛନ୍ତି। ସିଂହଦ୍ୱାର ଚକଡ଼ାରେ ତିନି ରଥ ପହଞ୍ଚିବା ପରେ ଉତ୍ତରମୋଡ଼ କରାଯାଉଛି। ସେଭଳି ଆସନ୍ତାକାଲି ରଥ ପ୍ରତିଷ୍ଠା ହେବା ପରେ ରଥରେ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିରରୁ ବାହାରି ଦାରୁ ମୂର୍ତ୍ତି ଗୁଣ୍ଡିଚା ଯାତ୍ରା କରିବେ। ଆଜି ଏହି ସମସ୍ତ ନୀତିକାନ୍ତି ଥିବାରୁ ଭକ୍ତଙ୍କ ପାଇଁ 5 ଘଣ୍ଟା ଦର୍ଶନର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା 5ଟାରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।